ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ସ୍ଥାପନ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଖଡ଼ିଆଳ ବୋଡ଼େନ ସିନାପାଲି ମିଳିତ ନାଗରିକ ମଞ୍ଚ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ନୂଆପଡ଼ା ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଚକ ଅଖ ସବୁ ବନ୍ଦ ରହିଛି। ଆମ ସହିତ ଆଜି ନାଗରିକ ମଞ୍ଚର କର୍ମକର୍ତ୍ତା, ଖଡ଼ିଆଳ ବିଧାୟକ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ, ବାର୍ ଆସୋସିଏସନ୍ ସଭାପତି ଆଉ ଦୋକାନୀ ସଂଘ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା, କ'ଣ ତାଙ୍କ ମୁଖ୍ୟ ଦାବି ରହିଛି। ସାର୍, କୁହନ୍ତୁ, ଏଇ ଯେଉଁ ବନ୍ଦ ପାଳନ କରାଯାଇଛି, କ'ଣ ମୁଖ୍ୟ ଦାବି ରହିଛି, ସେ ଉପରେ ଟିକେ କୁହନ୍ତୁ।
ଆମ ଖଡ଼ିଆଳ ଠାରେ ଏଡିଜେ କୋର୍ଟ ଖୋଲିବା ପାଇଁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ସେ କଥାକୁ ମାନୁନାହାନ୍ତି। ସେ କହୁଛନ୍ତି ଅର୍ଥ ଅଭାବ ଯୋଗୁଁ ଆମେ ଖୋଲି ପାରୁନାହୁଁ। କିନ୍ତୁ ଅଞ୍ଚଳର ଲୋକ ବହୁତ ହଇରାଣ ହେଉଛନ୍ତି। 100ରୁ 150 କିଲୋମିଟର, 200 କିଲୋମିଟର ଦେଇକରି ନୂଆପଡ଼ାକୁ ଯାଉଛନ୍ତି ଏବଂ ସେଥିରେ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଖଡ଼ିଆଳ ଠାରେ ଏଡିଜେ କୋର୍ଟ ଖୋଲିଲେ ସମସ୍ତଙ୍କୁ ନ୍ୟାୟ ମିଳିବ। ସେଥିପାଇଁ ଆମର ଖଡ଼ିଆଳ ଅଞ୍ଚଳର ସମସ୍ତ ନାଗରିକ ମଞ୍ଚ ଏବଂ ଦୋକାନ ବଜାର ଏବଂ ଅନେକ ସଂଘ ଆମ ଏ ବନ୍ଦକୁ ସମର୍ଥନ କରୁଛନ୍ତି, ଯାହାଦ୍ୱାରା କି ଆସନ୍ତା ଦିନରେ ଏଡିଜେ କୋର୍ଟ ଯଦି ନ ଖୋଲିବ, ତାହେଲେ ଏଠିରେ ଉଗ୍ର ରୂପ ଦେଖାଦେବ।
ଏଡିଜେ କୋର୍ଟ ନ ଖୋଲିଲେ ଉଗ୍ର ରୂପ ଦେଖାଯିବ କହୁଛନ୍ତି, କ'ଣ କରିବେ?
ନିଶ୍ଚିତ ରୂପରେ ଖରିଆରର ବହୁତ ଦିନର ଯେହେତୁ ଦାବି ଅଛି, ଆଉ ଏ ଦାବିକୁ ଆମର ଅଞ୍ଚଳର ପ୍ରାୟ ସମସ୍ତ ଦାବିକୁ ସରକାର ଅଣଦେଖା କରି ଲଗାତାର ଆସୁଛନ୍। ଆଉ ଆଗାମୀ ଦିନରେ ଯଦି ଏଜିଜେ କୋର୍ଟ ଏ ପାଖରେ ନେଇ ଖୋଲିଲା, ନିଶ୍ଚିତ ରୂପରେ ତାର ଜବାବ ଦିଆଯିବା ଆଉ ଆନ୍ଦୋଳନ ରୂପୀ ଭୟଙ୍କର ଜବାବ ଦିଆଯିବା।
ଆନ୍ଦୋଳନ ରୂପୀ ଭୟଙ୍କର ଜବାବ ଦିଆଯିବ କହୁଛନ୍ତି। ଆମ ସହିତ ଖଡ଼ିଆଲ ବିଧାୟକ ରହିଛନ୍ତି, ସିଧା ପ୍ରତିକ୍ରିୟା କ'ଣ ରହିଛି ସାର୍, ଏ ବନ୍ଦ ପାଳନର କ'ଣ ଦାବି ରହିଛି?
ଦେଖନ୍ତୁ, ବହୁତ ଦିନରୁ ଯେଉଁ ବହୁ ପ୍ରତୀକ୍ଷିତ ଏଡିଜେ କୋର୍ଟର ନିର୍ମାଣ ପାଇଁ ଆମେ ଦାବି ରଖିଥିଲୁ, ନାଗରିକ ପରିଷଦ ତରଫରୁ, ବାର୍ ଆସୋସିଏସନ୍ ତରଫରୁ, ସାଧାରଣ ଜନତାଙ୍କ ତରଫରୁ ଯେଉଁ ଆମେ ଦାବି ରଖିଥିଲୁ ଏବଂ ସେ ଆବାସକୁ ଆମେ ନେଇକରି ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଥିଲୁ। ଦୁଇ ଦୁଇ ଥର ମନ୍ତ୍ରୀ ଉତ୍ତରରେ ରଖିଥିଲେ ଯେ ଆମେ ବହୁତ ଜଲ୍ଦି ଏଡିଜେ କୋର୍ଟର ନିର୍ମାଣ ଆମେ ଖରିଆରରେ କରିବୁ। ସବୁ ପ୍ରକାର ଭିତ୍ତିଭୂମିର ଯେଉଁ ଆବଶ୍ୟକତା ପଡ଼େ, ସବୁ ଭିତ୍ତିଭୂମି ଆମ ପାଖରେ ମଜୁଦ ଅଛି ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଖଡ଼ିଆଳଠାରେ ଗୋଟେ ଏଡିଜେ କୋର୍ଟର ନିର୍ମାଣ ପାଇଁ। ତାକୁ ଅଣଦେଖା କରିକରି, ହାଇକୋର୍ଟର ଡିସିଜନକୁ ଅଣଦେଖା କରିକରି ସରକାର ଯେଉଁ ଆଜି ଖଡ଼ିଆଲ ଜନସାଧାରଣଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ଦେଖାଉଛନ୍ତି, ତାର ପ୍ରତିବାଦରେ ଆଜି ଖଡ଼ିଆଲ ବୋଡ଼େନ ସିନାପାଲି ନାଗରିକ ପରିଷଦ ତରଫରୁ ଆମେ ବନ୍ଦ ଡାକରା ଦେଇଛୁ। ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ବଣିକ ସଂଘରୁ ଆରମ୍ଭ କରିକରି ବସ୍ ଆସୋସିଏସନରୁ ଆମର ମାର୍ଚେଣ୍ଟ ଆସୋସିଏସନ୍, ଯେତେ ବି କଲେଜ, ସ୍କୁଲ, ଅନୁଷ୍ଠାନ ଅଛି, ସମସ୍ତେ ଆଜି ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ଆଜି ପ୍ରମାଣିତ ହେଉଛି, ଯଦି ଏ କଥାକୁ ଯଦି ସରକାର ନ ଶୁଣିବେ ଏବଂ ଖଡ଼ିଆଲ ଜନସାଧାରଣଙ୍କର ଆବାଜକୁ ଯଦି ଅଣଦେଖା କରିବେ, ଆଗାମୀ ଦିନରେ ଭୟାବହ ପରିସ୍ଥିତି ଖଡ଼ିଆଳରେ ଦେଖାଯିବ।
ବନ୍ଦ ପାଳନକୁ ନେଇ, ଏଡିଜେ କୋର୍ଟ ସ୍ଥାପନକୁ ନେଇ ଖଡ଼ିଆଲ ତଥା ଏଇ ଯେଉଁ ବିଧାନସଭାରେ ମଧ୍ୟ ବିଧାୟକ ଖଡ଼ିଆଲ ଅନେକ ଥର ପ୍ରଶ୍ନ ଆଗତ ମଧ୍ୟ କରିସାରିଛନ୍ତି। ଆମ ସହିତ ଏନ୍ଏସି ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା। କ'ଣ ରହିବ ସାର୍ ବନ୍ଦ ପାଳନ?
ବାରମ୍ବାର ଡିମାଣ୍ଡ କଲା ପରେ ବି, ବାରମ୍ବାର ମାନ୍ୟବର ବିଧାୟକର ତରଫରୁ ଆସେମ୍ବଲିରେ କୋଶ୍ଚିନ୍ କଲା ପରେ ବି, ହାଇକୋର୍ଟର ଅର୍ଡ଼ର ନିର୍ଦ୍ଦେଶ ହେଲା ପରେ ବି ଆମର ଖରିଆରକୁ ଗୋଟେ ଅଣଦେଖା କରାହେଉଛି। ନିଶ୍ଚିତ ଭାବରେ ଗୋଟେ ସରକାରର ସମ୍ପୂର୍ଣ୍ଣ ଭୁଲ। ଆମେ କୌଣସି ଦୁସରା ଷ୍ଟେଟ୍ରୁ ନାହୁଁ, ଆମେ ଓଡ଼ିଶାର ଷ୍ଟେଟ୍ରୁ, କିନ୍ତୁ ସରକାର ଖରିଆରକୁ ସବୁବେଳେ ସବୁ ଦିଗରେ ଅବହେଳା କରୁଛନ୍ତି। ତ ଆଜି ଏଡିଜେ କୋର୍ଟର ଯେନ୍ ଡିମାଣ୍ଡ ଅଛି, ସେଇଟା ସମସ୍ତ ନାଗରିକମାନଙ୍କ ଡିମାଣ୍ଡ ଅଛି, କାହିଁକିନା ତାରୁ ନାଗରିକମାନେ ହିଁ ଉପକୃତ ହେବେ। ଯେତେ ବି କେସ୍ ପେଣ୍ଡେନ୍ସି ଅଛି, କ୍ରାଇଟେରିଆ ଅଛି, ସବୁ ଫୁଲଫିଲ୍ ହେଲା ପରେ ବି ସରକାର ତାଙ୍କର ଗୋଟେ ମିଛ ଗୋଟେ ଏକ୍ସକ୍ୟୁଜ୍ ଦେଇକରି ସେ ଆମର ଏଡିଜେ କୋର୍ଟକୁ ଖୋଲୁନାହାନ୍ତି। ତ ମୁଁ ସରକାରକୁ ଅନୁରୋଧ କରୁଛି ଆଜି ବନ୍ଦ ପାଳନ ଜରିଆରେ କି ଆମର ଦାବିକୁ ପୂରଣ କରନ୍ତୁ। ଆଉ ଚେତାବନୀ ଦେଉଛି, ଯଦି ଆମର ଦାବି ପୂରଣ ନ ହୁଏ ବେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଭୟାବହ ରୂପ ନେବ।
ବନ୍ଦଟା କେତେ ସଫଳ ହେଇଛି? ବୋଡ଼େନ ସିନାପାଲି ଖଡ଼ିଆରେ ଆଜି ବନ୍ଦ ହେଉଛି, ସେ ଉପରେ।
ଖଡ଼ିଆଲର ମିଳିତ ନାଗରିକ ମଞ୍ଚ ଖଡ଼ିଆଲ ବୋଡ଼େନ ସିନାପାଲି ଇଏ ଏଡିଜେ କୋର୍ଟର ଡିମାଣ୍ଡ ପାଇଁ ସମସ୍ତେ ସହଯୋଗ ଆସିଛନ୍। ଇଏ ଏଠି ଷ୍ଟ୍ରାଇକ୍ରେ ସମସ୍ତ ବଣିକ ସଂଘ, ବସ୍ ଆସୋସିଏସନ୍, ବିଭିନ୍ନ ସଂସ୍ଥା ଆସିକରି ଆଗକୁ ଆସିକରି ଏଇଟା ଆମର ସହଯୋଗ କରିଛନ୍, ଯାହାଦ୍ୱାରା କି ସବୁ ଟୋଟାଲ୍ ବନ୍ଦ ଅଛି। ଆଉ ଏଇଟା ଆମର ଗୋଟେ ବହୁତ ଆଗରୁ ଗୋଟେ ଡିମାଣ୍ଡ ଥିଲା ଏଡିଜେ କୋର୍ଟ। ଆମର ଖଡ଼ିଆଲରେ ସବୁ ପ୍ରକାର ଭିତ୍ତିଭୂମି ଥାଇକରି ବି ଆଉ ଆମର ବାରମ୍ବାର ସରକାରକୁ ଇଏ ଅନୁରୋଧ କଲା ସତ୍ତ୍ୱେ ବି ସରକାର ଏ ଉପରେ କୌଣସି ଧ୍ୟାନ ନାଇଁ ଦେବାର। ସେଥିପାଇଁ ସମସ୍ତ ସଂସ୍ଥା ଆଗକେ ଆସିକରି ତାର ଡିମାଣ୍ଡ ପାଇଁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ଇଏ ଷ୍ଟ୍ରାଇକ୍ ମାଧ୍ୟମରେ ସରକାରকে ଅନୁରୋଧ କରୁଛୁ, ଯଥାଶୀଘ୍ର କରନ୍ତୁ, ନଚେତ୍ ସରକାର ଇଏ ଷ୍ଟ୍ରାଇକ୍ଟା ଆହୁରି ଉଗ୍ର ରୂପ ନେବ।
ବର୍ତ୍ତମାନ ଆମେ ନାଗରିକ ମଞ୍ଚର କର୍ମକର୍ତ୍ତା ସହିତ ସିଧା ପ୍ରତିକ୍ରିୟା ନେଉଥିଲୁ। କେବଳ ଖଡ଼ିଆଳ ନାହିଁ, ଆଜି ବୋଡ଼େନ ସିନାପାଲି ମଧ୍ୟ 12 ଘଣ୍ଟିଆ ବନ୍ଦରେ ସାମିଲ ଅଛି। ଚକ ଅଖ ସବୁ ବନ୍ଦ ରହିଛି। ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ଆହୁରି ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।